Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଖରାଦିନ ଖରା ପ୍ରବଳ ହେଉଥିଲା। ଖରାକୁ ଖାତିର ନକରି ମୁଁ ଚାଲି ଆସିଛି ଏଠାକୁ। ସମୟ ପାଖାପାଖି 11ଟା ହେବ। ମୁଁ ଅଛି Keonjhar ଜିଲ୍ଲାର ପାହାଡ଼ ପର୍ବତ ଘେରା ଗାଁରେ। ପାହାଡ଼ ଉପରେ କିଛି ଆଦିବାସୀ ଜନଜାତି ଗାଁ କରି ରହିଛନ୍ତି। ଗାଁଟି ଜାତୀୟ ରାଜପଥଠାରୁ ପାଖାପାଖି 2 kilometre ହେବ। ପାହାଡ଼ ଉପରେ ଗାଁଟି ଥିବାରୁ ଚାଲିକି ଆସିବା ବାଧ୍ୟ। ଗାଡ଼ି ମଟର ଯିବା ଆସିବାର କୌଣସି ରାସ୍ତା ମଧ୍ୟ ନାହିଁ। ଏଠାକୁ ଆସିଲେ ଆପଣମାନେ ଛୋଟ ଛୋଟ କୁଡ଼ିଆ ଘର ସବୁ ଦେଖିବାକୁ ପାଇବେ। ଏଠାକାର ଗରିବ ସମସ୍ୟା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ବର୍ଷା ଦିନ ପୋଡ଼ୁ ଚାଷ କରାଯାଏ, ତାହା ମଧ୍ୟ ବର୍ଷଯାକର ଖାଦ୍ୟ ହୁଏ ନାହିଁ। ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରି କରି ପେଟପାଟଣା କରିବା ଏଠାକାର ଜନଜାତିମାନଙ୍କର ମୁଖ୍ୟ କାମ। ତାହା ଛଡ଼ା ଜଙ୍ଗଲରୁ ମିଳୁଥିବା ଛତୁ, ମହୁ, ବିଭିନ୍ନ ପ୍ରକାର ଫଳ ସଂଗ୍ରହ କରି ବିକ୍ରି କରନ୍ତି। ଏକ ବାବାଙ୍କୁ ଗାଁରେ ଦେଖିଥିଲି। ବାବା ଜଣକ ଠିକ୍ସେ ଶୁଣିପାରନ୍ତି ନାହିଁ। ଗରିବ ପରିବାର, ଅଭାବ ଅନଟନର ଜୀବନ। ତାଙ୍କୁ ସାର୍ଟଟିଏ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ। ତାଙ୍କ ଘର ସାମ୍ନାରେ ଥିବା ପଥର ଉପରେ ବସିକି ତାଙ୍କ ସହିତ କିଛି ସମୟ କଥା ହୋଇଥିଲି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗରିବମାନଙ୍କ ପ୍ରତି ଆପଣଙ୍କର ଯଦି ଦୟା ଭାବ ଥାଏ, ତାହେଲେ ମୋ ଚ୍ୟାନେଲକୁ subscribe କରିଦେବେ।